କାନାଡାର ଅଭିଯୋଗ ସାଂଘାତିକ। ଶିଖ ବିଚ୍ଛିନ୍ନତାବାଦୀ ନେତା ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ସଂକ୍ରାନ୍ତ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଅଭିଯୋଗକୁ ଆମେରିକା ଅତି ସାଂଘାତିକ କହିଛି। ଆମେରିକାର ଜଣେ ଶୀର୍ଷ ଅଧିକାରୀ କହିଛନ୍ତି, ଉକ୍ତ ମାମଲାର ତଦନ୍ତ କରିବା ପାଇଁ ଆମେରିକା କାନାଡାକୁ ସମର୍ଥନ କରୁଛି ଏବଂ ଏଥିପାଇଁ ଭାରତ ମଧ୍ୟ ସହଯୋଗ କରୁ ବୋଲି ସେ କହିଛନ୍ତି। କାନାଡା ବିବାଦରେ ଭାରତକୁ ଚୀନର ସମର୍ଥନ। ଭାରତ କାନାଡା ବିବାଦରେ ଆଜି ଚୀନ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। କାନାଡାର ଭାରତ ବିରୋଧୀ ଅଭିଯୋଗ ଏବେ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନଙ୍କର ମୁଖା ଖୋଲିଯାଇଛି। ସେମାନେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଥିବା କାନାଡା ବିରୋଧରେ କୌଣସି ବୟାନ ଦେଉନାହାନ୍ତି ବୋଲି ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ କୁହାଯାଇଛି। ଲୋକସଭାରେ ଗୃହୀତ ହେଲା ମହିଳା ସଂରକ୍ଷଣ ବିଲ୍। ସପକ୍ଷରେ 454, ବିରୋଧରେ 2ଟି ଭୋଟ। 8 ଘଣ୍ଟାର ବିତର୍କ। ରାଜ୍ୟସଭାରେ ଆଜି ଆଗତ ହେବ। ସଂସଦର ସ୍ୱତନ୍ତ୍ର ଅଧିବେଶନର ତୃତୀୟ ଦିବସରେ ଆଜି ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଗୃହୀତ ହୋଇଛି। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ସୁନିଶ୍ଚିତ କରୁଥିବା ଏହି ବିଲ୍କୁ ନେଇ 8 ଘଣ୍ଟାର ବିତର୍କ ପରେ ଭୋଟ ଗ୍ରହଣ ହୋଇଥିଲା।